Welcome to Sikun new vlog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଫ୍ରେଣ୍ଡସ୍। ସ୍ପେଶାଲି ଆପଣଙ୍କ ପାଇଁ ଭିଡ଼ିଓଟା ହେଇଛି। ଆଉ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 2ଟା। ତ ଦେଖିପାରୁଥିବେ କେତେ ପୁରା ଖରା ମାରୁଛି। ଏ ସାଇଡ଼୍ରେ ବହୁତ ଜୋରରେ ଖରା ମାରୁଛି। ତ ମୁଁ ଯାଇଥିଲି କାମକୁ ଯାଇଥିଲି ଆଉ ଏବେ ଫେରୁଛି। ତ ଦେଖନ୍ତୁ, ସାଇକେଲିଂ କରିକି ଯାଉଛି। ବର୍ଷା ଯେତିକି ହେଉଥିଲା ନା, ତାଠୁ ବଳିଗଲା ଖରା। ମେଘୁଆ ପାଗ ଯେମିତି କରିଥିଲା, ଆମକୁ ଭଲ ଲାଗୁନଥିଲା କହୁଥିଲା ନା, ତାପରେ ଖରା ବି ଅଧିକ ହେଇଯାଇଛି। ଦେଖନ୍ତୁ ଜଙ୍ଗଲ। ଆଉ ଗୋଟେ ଜିନିଷ, ମୁଁ ଆକ୍ଚୁଆଲି ସେ ଯେଉଁ ହ୍ୟାଣ୍ଡିଲ୍ ଛାଡ଼ିକି ଯେଉଁ ସାଇକେଲ ଚଲାନ୍ତି ନା, ସେଇଟା ମୋର ଏବେ ପୁରା କ୍ଲିଅରଲି ହେଇଗଲା। ଆରାମସେ 1 କିଲୋ ମାନେ ଅଧିକ ବାଟ ବି ମୁଁ ଯାଇପାରିବି। ଦେଖିପାରୁଥିବେ, ମୁଁ ପୁରା ହାତ ଛାଡ଼ିଦେଲି, ହାତ ଛାଡ଼ିଦେଲେ ସାଇକେଲ ଚାଲିଲା। ଆଉ ମାନେ ଯେଉଁ ବାଲାନ୍ସଟା ରଖିପାରୁନଥିଲି, ଦେଖିପାରୁଥିବେ ବାଲାନ୍ସ ରଖୁଛି। ବାକି ଏଇ ସାଇଡ଼୍ ରାସ୍ତାଟା ଟିକେ ଭଲ ନାହିଁ, ଆଉ ପିଚୁ ରୋଡ଼ରେ ହେଲେ ଅଧିକ ଟାଇମ୍ ମୁଁ ରଖିଦେବି। ତଥାପି ଦେଖନ୍ତୁ, ହାତ ଛାଡ଼ିକି ଚାଲିଛି। ଆଉ ଆକ୍ଚୁଆଲି ଏମିତି କେହି ବି କରିବେନି। ମୁଁ ଖାଲି ଜଷ୍ଟ ମୋତେ ଭଲ ମାନେ କେମିତି ସେ ଯେଉଁ ବାଦଲ ଆସିଥିଲା, ତ ସେ ବି କରିଥିଲା ନା, ତ ଏମିତି ହାତ ଛାଡ଼ିକି ଚଲାଉଥିଲା। ତ ଇଏ ବି ମୁଁ ବି ଟ୍ରାଏ କଲି କରିବା ପାଇଁ, ତ ଏଇଟା କରୁଛି। ଖରାଟା ବହୁତ ମାନେ ଜୋରରେ ମାରୁଛି, ନହେଲେ କିଛି ନାହିଁ। ସାଇକେଲଟା ପୁରା ଛୋଟ ହେଇଯାଉଛି, ମୋ ଗୋଡ଼ଟା ମାନେ କାଟୁଛି ଟିକେ। ଗଲା ବେଳକୁ ବହୁତ କଷ୍ଟ ଲାଗିଥିଲା, ଏବେ ଟିକେ ଖସାଣି ରହିଥିଲା, ତଥାପି ଏବେ ଟିକେ ଉଠାଣି ପଡ଼ିଛି। ଆଉ ଭାଇରେ, ଯେଉଁ ଖରା ହେଉଛି! ଟିକେ ଟିକେ ଯେଉଁ ଗଛ ଗୁଡ଼ାକ ଆସୁଛି, ଛାଇ ଗୁଡ଼ାକ ଆସୁଛି, ଟିକେ ଭଲ ଲାଗୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଗାଁ ବନ୍ଧ। ତ ପାଣି ଟୋଟାଲି ବି ନଥିଲା। ଏ ଯେଉଁ ବର୍ଷା ଯେଉଁ ହେଲା, 3 ଦିନ ଧରିକି ଯେଉଁ ବର୍ଷା ହେଲା, ତ ସେଇଥିରେ ଦେଖିପାରୁଥିବେ ସାଇଡ଼୍ ପଟୁ ଟିକେ ଟିକେ ଖାଲି ପାଣି ହେଇଛି, ନହେଲେ ଟୋଟାଲି ପାଣି ହିଁ ନାହିଁ। ଆଉ ଗୋଟେ ଦେଖନ୍ତୁ, ବଗମାନେ ମିଟିଂ ତାଙ୍କର ଚଲେଇଛନ୍ତି, କେବେ ମାଛମାନେ ଆସିବେ, କେବେ ଆମେ ଶିକାର କରିବା। ଦେଖନ୍ତୁ, କେବେ ଆମେ ଶିକାର କରିବା, ଆମ ଆହାର କେବେ ଆସିବ, ମାନେ ସେମାନେ ତାଙ୍କର ଚଲେଇଛନ୍ତି। ଆଉ ଇଆଡ଼େ ଦେଖନ୍ତୁ, ଏଠି ଟୋଟାଲି ପାଣି ହିଁ ନାହିଁ, କମ୍ ଅଳ୍ପ ହିଁ ଅଛି। ବର୍ଷା ଦିନ ଆଉ ମାନେ ଆଉ କିଛି ଦିନ ହେଲେ ଏ ବନ୍ଧ ବି ପୁରା ଫୁଲ୍ ହେଇଯିବ। ତ ବର୍ତ୍ତମାନ ଯାଉଛୁ ଆଉ। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଘରେ ରୁହେ ପ୍ରତ୍ୟେକ ଦିନ ତ ଆପଣଙ୍କୁ ବି ଦେଖିଥିବି, ପ୍ରାୟତଃ ଭିଡ଼ିଓ ବି ମୋର ଦେଖିଥିବେ ଯେ ମୁଁ ନଦୀ ଆଡ଼େ ଆସେ ଆଉ ଏକୁଟିଆ ଆସେ। ଫ୍ରେଣ୍ଡସ୍, ମୋତେ ଏକୁଟିଆ ରହିବାର ବହୁତ ମାନେ ମଜା ଲାଗେ। ତ ଏଇ ଶାନ୍ତ ପରିବେଶକୁ ଆସେ ଆଉ ଏମିତି ରୁହେ ଆଉ ବହୁତ ଭଲ ଲାଗେ। ତ ବହୁତ ମଜା ଲାଗେ ଏଇଠି। ଦେଖିପାରୁଥିବେ, ମୋ ଚାରି ସାଇଡ଼୍ କେହି ନାହିଁ, ପୁରା ଖାଲି ଚଢ଼େଇମାନେ ଅଛନ୍ତି ଆଉ କିଛି ବି ସାଉଣ୍ଡ ନାହିଁ। ମୁଁ ଯେତେବେଳେ ଫ୍ରି ଟାଇମ୍ ପାଏ, ମୁଁ ଏକୁଟିଆ ରୁହେ ସତ କହିବାକୁ ଗଲେ। ଆଉ ମୋତେ ଏକୁଟିଆ ରହିଲେ ମୋତେ ଭଲ ଲାଗେ, ଶାନ୍ତ ଲାଗେ ପରିବେଶ, ଶାନ୍ତ ପରିବେଶରେ ରୁହେ, କିଛି ବି ଟେନସନ୍ ନାହିଁ ମାଇଣ୍ଡରେ ପୁରା। ମାନେ ନଦୀକୁ ଦେଖିଲା ମାନେ ପୁରା ଟୋଟାଲି ପୁରା ଫ୍ରେଶ୍ ହିଁ ଲାଗେ ମାଇଣ୍ଡ। ଆଉ ମୁଁ ରୁହେ ଏମିତି ପୁରା ସଞ୍ଜ ଯାଏ ରୁହେ। ସଞ୍ଜ ହେଇଗଲା ପରେ ମୁଁ ଯାଏ। ଯେଉଁଦିନ କାମ ଥିବ ତ ସେଦିନ ଆସେନି, କାମ କରେ। ଆଉ ଯେଉଁଦିନ କାମ ନଥିବ ତ ଏଇଠି ଆସିକି ବସେ। ଆଉ ଦେଖିପାରୁଥିବେ, ଏବେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଛି। ତ ଆପଣଙ୍କୁ ଦେଖେଇବି, ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖେଇବି। ପୁରା ବହୁତ ସୁନ୍ଦର ଲୁକ୍। ତ ଆପଣଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୋର ଆଶା ଅଛି। କେତେ ସୁନ୍ଦର ସୁନ୍ଦର ଚଢ଼େଇ ବି ଯାଉଛନ୍ତି ଏଠି, ମାନେ ଆବାଜରୁ ତ ଜାଣିପାରୁଥିବେ କେମିତି ଚଢ଼େଇ ରହିଛନ୍ତି। ମୋତେ ପ୍ରାୟତଃ ଏମିତି ଜାଗା ହିଁ ଭଲ ଲାଗେ। ବହୁତ ଭଲ ଲାଗୁଛି ଜାଗାଟା। କୋଇଲି ବୋବାଉଛି। ଆଉ ଆକାଶ ଦେଖନ୍ତୁ କେମିତି ଲୁକ୍, ବହୁତ ସୁନ୍ଦର ଲୁକ୍ ହେଇଛି। କୋଇଲିର ସ୍ୱର କେମିତି ଲାଗୁଛି ଫ୍ରେଣ୍ଡସ୍? ବହୁତ ଦିନ ପରେ ଶୁଭିଲା ପରି ମୋତେ ଲାଗୁଛି ଏଇଟା। ମାନେ ଖରାଦିନେ ପ୍ରାୟତଃ ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ରେ ସବୁ ଶୁଣିବାକୁ ପାଇଥାଉ। ଏବେ କୋଇଲି ବୋବାଉଛି ଦେଖ କୁ। ଆଉ ଲାଷ୍ଟରେ ଯେଉଁ ବୋବାଏ ସେଇଟା କୁ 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 ଏମିତି ବୋବାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସୁନ୍ଦର ଲୁକ୍ ଦେଖନ୍ତୁ। ୱାହ, ପୁରା ଦିଲକୁ ଛୁଇଁ ନେଉଛି। ଦେଖନ୍ତୁ କେମିତି ଚଢ଼େଇ ମାନେ କେମିତି ଯାଉଛନ୍ତି, ଦେଖାଯାଉଛି? ଦେଖନ୍ତୁ କେତେ ଗୁଡ଼ିଏ ଚଢ଼େଇ। ୱାହ, ମୋ ପାଖ ଦେଇନା ଗଲେ। ଓ ଭାଇ, ଦେଖନ୍ତୁ କେମିତି ଯାଉଛନ୍ତି, ତାଙ୍କ ଘରକୁ ଯାଉଛନ୍ତି ଏମାନେ। ଦେଖିପାରୁଥିବେ କେତେ ପୁରା ସୁନ୍ଦର ଲୁକ୍। ଦେଖନ୍ତୁ, ସେମାନେ ତାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାଉଛନ୍ତି। ପଳେଇଲେ ଆଉ। ଏବେ ସବୁ ଚଢ଼େଇମାନେ ତାଙ୍କ ଘରମାନଙ୍କୁ ଯିବେ, ତାଙ୍କ ବସାକୁ ଯିବେ। ତାଙ୍କ ଟାଇମ୍ ବି ହେଇଗଲାଣି। ସେମାନେ ଆକ୍ଚୁଆଲି ବହୁତ ଦୂରିଆରୁ ଆସିଥିଲେ ଚଢ଼େଇ ଗୁଡ଼ାକୁ। ତାଙ୍କ ଘର ବି ବହୁତ ଦୂର ବୋଧେ। ଏବେ ଏ ପର୍ଯ୍ୟନ୍ତ ବି ଫ୍ଲାଇଂ କରୁଛନ୍ତି ଆକାଶରେ।
ଦେଖିପାରୁଥିବେ, ଏବେ ତ ରାତି ହେଇଛି। ଏଇଟା କ'ଣ ତ କ'ଣ ଗୋଟେ ଆମ ଘରକୁ ଆସିଛି, ଦେଖନ୍ତୁ। ଏଇଟା ଆକ୍ଚୁଆଲି ବହୁତ ଡେଞ୍ଜରିୟସ୍ ଲାଗୁଛି। ଏ କ'ଣ କାହିଁଟା ଯେଟା ଏ ମିଲନ ଦେଖିବା ତ, ଏଇଟା ଗୋଟେ କାହିଁଟେ?
ଏଟା ତ ଇଏ ମାକଡ଼ା, ସେ ବୁଢ଼ିଆଣୀ ନା ବଡ଼।
ବୁଢ଼ିଆଣୀ।
ହୁଁ। ବଡ଼ ମାକଡ଼ା ଇଏ, ବିଷାକ୍ତଟା।
ବିଷାକ୍ତ ଏଇଟା?
ହୁଁ।
ଏଇଟା?
ହୁଁ, ଇଏ ଘା ହେଇଯିବା ପୁରା ଏକାରେ।
ଏ ଘରକୁ ଆଇଛେ।
ଗୋଟେ ଦେ, ପିଡ଼ି ଦେ ପୁରା ସବୁ।
ଫ୍ରେଣ୍ଡ, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.